ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଆମ ଭୁବନେଶ୍ୱର ବାସୀଙ୍କ ପାଇଁ, କାରଣ ଆଜି ମା ଶିଖରଚଣ୍ଡୀଙ୍କର ଆଜି ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ କରିଛନ୍ତି, ଆଜିଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆସନ୍ତା 9 ମାସ ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସରିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଜଟଣୀ ଏବଂ ମେୟର ମହୋଦୟ ଏବଂ ଡେପୁଟି ମେୟର ମହୋଦୟ ଏବଂ ସମସ୍ତ ଅଞ୍ଚଳବାସୀର ସମସ୍ତଙ୍କର, ଆମର ସରପଞ୍ଚଙ୍କଠୁ ନେଇ, କର୍ପୋରେଟରଙ୍କଠୁ ନେଇ, ଆମର ଗୁରୁଜନଙ୍କଠୁ ନେଇକି ଯୁବ ଛାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆଜି ଆସି ଏଠାରେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ବହୁତ ଧୁମଧାମରେ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆଉ 25 କୋଟି ମାଗିଛୁ, 50 କୋଟି ଦିଅ। ୟାର ରାସ୍ତାଘାଟ, ୟାର ପିକନିକ୍ ସ୍ପଟ୍, ୟାର ଆଲୋକ, ୟାର ପିଇବା ପାଣି, ୟାର ରାସ୍ତା, ୟାର ରହିବା ପାଇଁ ରେଷ୍ଟ ସେଡ୍ ସବୁ କରାଯିବ। ସରକାର ରାଜି ହେଇଛନ୍ତି କରିବା ପାଇଁ, ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଖୁବ୍ ବଢ଼ିଆ ଭାବେ ଶିଖରଚଣ୍ଡୀର ସୌନ୍ଦର୍ଯ୍ୟ ଫେରେଇବା, ସମସ୍ତେ ଏକ ଏଇ ଦଳ ମତ ନିର୍ବିଶେଷରେ ୟାର ସର୍ବାଙ୍ଗୀନ ଉନ୍ନତି କରିବା ବଢ଼ିଆ ହେବ।